ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ କୃଷିଭିତ୍ତିକ ଗଣପର୍ବ ପୁଷ୍ପୁନିକୁ ସମ୍ବଲପୁରଠାରେ ଟିକିଏ ନିଆରା ଭାବରେ ପାଳନ କରାଯାଇଛି। ସମ୍ବଲପୁର ଅଞ୍ଚଳରେ ପିଠାପଣାକୁ ଲୋକଲୋଚନକୁ ଆଣିବା ସହ ଏନେଇ ଯୁବ ସମାଜକୁ ଅବଗତ କରିବା ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ପୁନପୁନି ପିଠାପଣା ବାଦି ବା ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଟେବୁଲ ଉପରେ ଲାଗିଛି ଭଳିକି ଭଳି ପିଠାପଣାର ପସରା, ଆଉ ସୁନ୍ଦର ଭାବରେ ସଜାଯାଇଛି ପାରମ୍ପରିକ ସମ୍ବଲପୁର ଅଞ୍ଚଳର ପ୍ରସ୍ତୁତ ହେଉଥିବା ପିଠା। ଯେ କେହି ବି ଦେଖିବ, ଏପରି ପିଠାର ସ୍ୱାଦକୁ ଟିକିଏ ନ ଚାଖି ରହିପାରିବ ନାହିଁ। ଆଉ ଏପରି କିଛି ପିଠାପଣା ବାଦି ବା ପ୍ରତିଯୋଗିତା ସମ୍ବଲପୁର ସହରରେ ପୁନପୁନି ଦିନ ଅନୁଷ୍ଠିତ ହୋଇଛି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁନପୁନି ଦିନ ଏପରି ପିଠା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଅଞ୍ଚଳର ଜଣେ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନେ ନିଜ ଅଞ୍ଚଳର ପାରମ୍ପରିକ ପ୍ରମୁଖ ପିଠାପଣା ଯେପରିକି ଆରିସା, କାକରା, ସିଝା ମଣ୍ଡା ସମେତ ନିଜ ଘରେ ପ୍ରସ୍ତୁତ କରିଥିବା ପିଠାପଣା ସବୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷର ପ୍ରତିଯୋଗିତାରେ ଭାସ୍ୱତୀ ଦାସ, ଜ୍ୟୋତ୍ସ୍ନାମୟୀ ପଣ୍ଡା ଏବଂ ଅନିତା ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଛନ୍ତି। ଏହାଛଡ଼ା ନିରୁପମା ପ୍ରଧାନ ଓ ପଙ୍କଜିନୀ ମେହେରଙ୍କୁ ପ୍ରୋତ୍ସାହନ ପୁରସ୍କାର ଦିଆଯାଇଛି।
ଆଇଟମ୍ ତ ଆଜି ଦେଖୁନ୍, ଆଜି ପୁଷ୍ପୁନି ଆଏ। ପୁଷ୍ପୁନିକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ସମ୍ବଲପୁର ଭାଷା ସଂସ୍କୃତି ପରିଷଦ ଆଡ଼ୁ ବହୁତ ଚେଷ୍ଟା ଚାଲିଛେ। ଆଉ ପ୍ରଚାର ପ୍ରସାର କେନ୍ତିକିରି ହେବା, ଆମେ ସେଟା ପ୍ରାଣପଣେ ଚେଷ୍ଟା କରୁଛୁ ଯେ ଆମର ସମ୍ବଲପୁରର କେନ୍ତିକି ପ୍ରଚାର ପ୍ରସାର ହେବା। ଏଥିର୍ଲାଗି ସମସ୍ତେ ପିଠାପନା ଆଣିକିରି ଆସିଛୁ ଆଉ ପିଠାପନା ବାଦି ଚାଲିଛେ।
ଏଇଟା ପାଟିସାପଟା ମୁଇଁ ଆନିଛେ।
କେନ୍ତା ବନାସନ୍ ଏଇଟା?
ଏଇଟା କ୍ଷୀର, ଚାଉଳ ଗୁଣ୍ଡ ଆଉ ମଇଦା, ସୁଜି ମିକ୍ସ କରିକିନା ଏଟାକେ ତାୱାରେ ଦିଆହେସି। ନଡ଼ିଆ ପୁର ବନେଇକିନା ତା ଭିତରେ ସେଟାକେ ଫିଲ୍ କରିକିନା ବନା ହେସି ଏଇଟା।
ଚଳିତ ବର୍ଷ ପୁଷ୍ପୁନିରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ଏପରି ପିଠାପଣା ବାଦି ବା ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇ ସମ୍ବଲପୁର ଅଞ୍ଚଳର ପାରମ୍ପରିକ ପିଠାର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାହୋଇଛି। ବର୍ତ୍ତମାନ ପାରମ୍ପରିକ ପିଠା ଅପେକ୍ଷା ପାଶ୍ଚାତ୍ୟ ଦେଶର ଫାଷ୍ଟଫୁଡକୁ ଲୋକେ ବେଶ୍ ପସନ୍ଦ କରୁଥିବା ଦେଖାଦେଉଛି। ଏଣୁ ନିଜ ଅଞ୍ଚଳରେ ବିଭିନ୍ନ ପିଠାପଣା ଯାହା ଲୁକାୟିତ ହୋଇଯାଉଛି, ତାହାକୁ ପ୍ରଚାର ସହ ଲୋକଲୋଚନକୁ ଆଣିବା ଏହି ପୁଷ୍ପୁନି ପିଠାପଣା ବାଦି ଆୟୋଜନର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ପଶ୍ଚିମ ଓଡ଼ିଶାର ସଂସ୍କୃତିର ଗୋଟେ ଅଂଶ ହଉଛେ ଖାନାପିନା। ଆମର କିଛି ସ୍ୱତନ୍ତ୍ର ଖାନାପିନା ଅଛି, ଯେନ୍ଟାକି ବହୁତ ରୁଚିକର ଆଏ, ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଆମେ ଚାହୁଁଛୁ ଯେ ଯେନ୍ ଯୁଗ ବଦଲୁଛେ, ସେଥି ସାଙ୍ଗେ ଯେନ୍ ଅପସଂସ୍କୃତିର ମିଶ୍ରଣ ହଉଛେ, ଯାହାପରେ ତାହା ଯେନ୍ ରୁଚି ଲୋକଙ୍କର ବଢ଼ୁଛେ ଖାଦ୍ୟପେୟ, ବିଶେଷ କରି ବର୍ତ୍ତମାନର ପିଢ଼ି, ତ ସେମାନଙ୍କୁ ସେଠୁ ଅଟକାବାର୍ ଲାଗି ଆମର ଯେନ୍ଟା ରୁଚିକର ଖାଦ୍ୟ ଆଏ, ସ୍ୱାସ୍ଥ୍ୟକର ଖାଦ୍ୟ ଆଏ, ସେଠି କେନ୍ତା କରି ଲୋକ ରହୁନ୍ ଆଉ ସେଟାକେ ଆଦୃତ କରୁନ୍, ସେଥିଲାଗି ଆମେ ଏଇ ଖାନା ପିନା ବାଦିଟା କରୁଛୁଁ ଆଜିର ଦିନେ, ପୁଷ୍ପୁନି ଦିନେ, ଯେନ୍ଟାକି ଖାନା ପିନାର ଗୋଟେ ତିହାର ଆଏ। ଆଉ ସେଦିନ ଆମେ ମା ବହେନମାନଙ୍କୁ ଆମନ୍ତ୍ରଣ କରସୁଁ, ସେମାନେ ଏଇ ପ୍ରତିଯୋଗିତାରେ ଭାଗ ନେସନ୍।
ପ୍ରତିବର୍ଷ ପୁନପୁନି ଦିନ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ବିଭିନ୍ନ ପାରମ୍ପରିକ ପିଠାକୁ ଗୋଟିଏ ସ୍ଥାନରେ ଦେଖିବାର ଅପୂର୍ବ ସୁଯୋଗ ଲୋକଙ୍କୁ ମିଳିଥାଏ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।